ନାଳି ଥବ ବୋଲି କଣ ସେଗୁଡ଼ା।
ସେଗୁଡ଼ା ହାଣିକିରି ଗୋଟେ।
ତାପରେ ଯୋଉ ତେଜପତ୍ର।
ତେଜ ନତର କ'ଣ ଇଏ?
ଖଙ୍ଗା ମାଛ।
Hello friends, welcome back to my channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଖୁସିର ଦିନ ହେଉ। ମୋ ପାଇଁ ତ ଗୋଟେ ଜିନିଷ ମାଗିବି କି ଭଗବାନଙ୍କୁ ଆପଣମାନଙ୍କର ଭଲ ପାଇବା ସବୁଦିନ ମୋ ସହିତ ଏମିତି ଥାଉ।
ସକାଳୁ ସକାଳୁ ଲିପି ରସୁଣ ଛଡ଼େଇଛି। କ'ଣ ରୋଷେଇ ଆଜି? କ'ଣ କିରେ?
ମସରୁମ ମସଲା।
ମସରୁମ୍ କଟାକଟି ଚାଲିଛି। ତାର ହଳଦୀ ପାଣିରେ କାହିଁ ପକା ହେଇଛି ମସରୁମ୍? କାହିଁ ପକା ହେଇଛି କିଛି ଜାଣିଛ?
ଘରେ ପକାନ୍ତି ବୋଲି ପକେଇ ଦେଇଛି, ମୁଁ କିଛି ଜାଣିନି।
ବୋଉ ଦେଖେ କହୁଛି ଘରେ ପକାନ୍ତି ବୋଲି ପକେଇଛି, କିଛି ଜାଣିନି।
ଯଦି ଥିବେ ହଳଦୀରେ ବାହାରି ଯାଆନ୍ତି, ବାହାରିକି ମରିଯାଆନ୍ତି। ତ ଯଦି ମରିଥିବେ ସବୁ ତଳକୁ ପଳେଇଲେ ଛତୁ ଉପରେ, ମୁଁ ଉପରେ ଛାଣିବି, ପୋକରୁ ଛାଣିକି ଖାଇବି।
ହଉ, ଆଜି ଛତୁ ମସଲାଟା ଆମ ସହିତ ଟିକେ ସେୟାର କରିବ ପ୍ଲିଜ୍। କୁଆଡ଼େ ଯାଉଛୁ କିରେ?
ମୁଁ ଯାଉଛି ଦେଖିବି କୋଉଠି ଗଛ ବୁଛ ଭାଙ୍ଗି ଯାଇଥିବ।
ଗଛ ବୁଛ ଭାଙ୍ଗିଗଲେ କ'ଣ କରିବୁ? ଢିରା ଦେବୁ?
ସାଇଜ ମୋ କାକୁଡ଼ି ଘର କିଏ ଭାଙ୍ଗିଦେଲା?
କାକୁଡ଼ି ବାଡ଼ି କେତେ ଦିନ ହେଲା ଭଙ୍ଗା ସରିଲାଣି।
ଏ ଭେଣ୍ଡି ମୁଁ ଲଗେଇଥିଲି ବା।
କ'ଣ ପାଇଁ ଆସିଛୁ କହ? ତୁ ଲଗେଇଛୁ?
ଆଉ ଏ ଦେଖ, ତାକୁ ଯୋଉ ମୂଳରୁ କାଟିଦେଲେ, ମାନେ ଅଧାରୁ କାଟିଦେଲେ ହବନି?
ଶହୀଦ ହେଇଯିବ ସେ। ଗୋଟେ ଗୋଟେ ଗଛ ଲମ୍ବା ଥାଇ ଯେମିତି।
ଆର ଯୋଉ ଚେନା ବାହାରିଛି।
ଚେନା ନୁହେଁ ବେ, କେନା ସେ।
ସେଇ ବାକି ଚେନା ହିଁ।
ଭେଣ୍ଡି ନାହିଁ ବେ। ଏ କାଇଁ ସେଇଟା ଆଣିଛୁ?
ଗୋଟା ଭଜା ହେଇଯିବନି?
ହଁ, ଗୋଟା ଭଜା ହବ। ଆଉ ଦୁଇଟା ଆଣୁନୁ। ଏଇଠି ଗୋଟେ, ଏଇଠି ଗୋଟେ ହେଇଛି।
ତାକୁ ଦେଇ ଗଛ ଉପୁଡ଼ିଗଲା।
ଗଛ ଲଗେଇଥିଲୁ, ଓପାଡ଼ିବୁ, ମୁଁ କ'ଣ କରିବି? କ'ଣ?
ଧଇଲୁ ଲଙ୍କା ଗଛ ମୋର ଉପୁଡ଼ି ପଡ଼େ।
ଲଙ୍କା ଗଛରେ ପାଣି ଲାଗି ଉପୁଡ଼ି ଯାଇଛି।
ଇଲୋ ଲଙ୍କା ଉପୁଡ଼ିନି, ବାଉଁଶ ଭାଙ୍ଗି ଯାଇଛି ମାନେ ଆ ଭାରିରେ।
ଆରେ ଯୋଉ ତ ବାଉଁଶ ଲଗେଇଛୁ ସେଠି କେଡ଼େ ଇଏ ଗୋଟେ ଗଛ।
ହଟି ଆଉ ଚାରିପଟେ ଆଉ
ଆବେ ମୁଁ ଭାବୁଛି ଚାରି ପାଞ୍ଚଟା।
ତା ମୂଳ ଦେଖିବା।
ଗୋଟେ ଗଛ ପୁରା ବର ଗଛ ଭଳିଆ ହେଇଛି ନା। ଲିପି କେତେ କେୟାରିଂ ଗଛ ପ୍ରତି। କେତେ ଲଙ୍କା ତୋଳିଲ? କେତେ ଲଙ୍କା ଦେଇ? ଏତିକି ଆଉ ଅଛି?
ଆଉ ଅଛି, ତୋଳି ପାରିବିନି।
ଆଣିକି ଆ। ଏତିକ ଲଙ୍କା ନେ। ଭେଣ୍ଡି ଗୁରା ଏତେ ଖାସ୍ ନୁହଁ। କୋଉଠୁ ଆଣିଲ ବା ସାନ ତାକୁ?
ବାଇରୁ।
ଏତିକି ହେଇଥିଲା, ଇଏ ପାଚିବ।
ଆଉ ଅଛି, ପାକଳ ହେଇନି।
ଇଏ ତ ଭଲସେ ଆଖି ଫିଟିନି।
ସେ ତ ମୂଷା ଖାଇଯାଉଛି।
ଓହୋ। ଛତୁ ଭଜା ସରିଛି, ଆଳୁ ଭଜା ସରିଛି। ତରକାରୀଟା ଆମର ଲିପି କରିବାର ଥିଲା, ଭାଉଜ କରୁଛନ୍ତି। ହଁ ଯେ, କ'ଣ କ'ଣ ମସଲା ସବୁ ପକେଇଛ କୁହ ଟିକେ, ନା ମନେ ନାହିଁ ଆଉ?
ରସୁଣ, ପିଆଜ, ଅଦା, ଗୋଟା ମସଲା ଆଉ।
ଫାଷ୍ଟ କ'ଣ ପଇଲା? ରସୁଣ, ପିଆଜ, ଅଦା, ତାପରେ ଗୋଟା ମସଲା ନା ଗୋଟା ମସଲା ତାପରେ ରସୁଣ, ପିଆଜ, ଅଦା?
ଫାଷ୍ଟ ତେଲ, ତାପରେ ଯୋଉ ତେଜପତ୍ର।
ତେଜ ନତର ପଇଲା। ତାପରେ ଭାଉଜ ସବୁ କ'ଣ ଆଣିକିରି ଆଇଛନ୍ତି। ବୋଉ ବସି ପୁରା ଖୋଲିଲାଣି। ଲିପିର ଆଉ କ'ଣ ଅଛି? ଖାଲି ତ ମୋବାଇଲ। ଆଉ କ'ଣ କିରେ ସବୁ ଆଣିଛନ୍ତି?
ପୋଡ଼।
ସେଉ ଗାଣ୍ଠିଆ,
ପୋଡ଼, ମିଠା,
କୁମାର ପୂର୍ଣ୍ଣିମା ଭାର,
ଉଖୁଡ଼ା,
ଭାଉଜଙ୍କର ଆମର ପ୍ରିୟ ଉଖୁଡ଼ା, ଚା।
ଫଳ।
ଲିପି ତ ଖାଲି ଖାଇବା ପାଖରେ ନଇଁ ପଇଲା। ଆଉ ଲିପିର ଡ୍ରେସ୍ ଆସିଛି। ସେ କ'ଣ ବାପାଙ୍କ ପଇସା ଆସି ନେଲା? ହୁଁ, ତୋ ପଇସା।
କାହା ପଇସା ନେଇଥିଲା? ବୋଉ ଦେଇଥିଲା 1000 ଟଙ୍କା।
ଲିପି ଏବେ ତାର ଡ୍ରେସ୍ ଖୋଲି ଚାଲିଛି। କି ଖୁସିର ଭିତରେ କାଳେ ଫଟା କି ଚିରା ଥବ।
ମୁଁ ଏମିତିଆ ଜୋରେ ଦେଇଛି, ମୁଁ କ୍ୟାନସଲ କରିଦେବି।
କି ସେମିତି ଡ୍ରେସ୍।
ଭାଉଜ କ'ଣ କହିଲେ, ଇଏ କି ଡ୍ରେସ୍, ପସନ୍ଦ ହଉନି। ଡ୍ରେସ୍ ଖୋଲିଲେ ଜଣା ପଡ଼ିବ। ଜମା ସେମିତି କିଛି କୁହନି, ଲିପି କାନ୍ଦିବ। ୱାଓ, କଲର୍ଟା ମସ୍ତ ହେଇଛି। ଏ ପ୍ୟାଣ୍ଟ ଦେଖାଉଥିଲା ଆଉ ଗୋଟେ ପ୍ରକାର,
ଏଟା ତ ବଢ଼ିଆ ହେଇଛି।
ଇଏ ବି ଭଲ ହେଇଛି।
ଇଏ ତ ଆହୁରି ବଢ଼ିଆ ହେଇଛି।
ବଢ଼ିଆ ହେଇଛି ସୁପ। ଲିପି ଦେଖିକି ଅନା ଅନା ଟିକେ, କେତେ ଖୁସି।
ଆଗ କାଳରେ କଣ ସେମିତି ଲୁଗା ନଥିଲା।
ହଁ, ଆମର ଆଜି ନଡ଼ିଆ ପରା ହେଉଛି। ଇଏ ପୁରା ଅନେଇକି ବଇଛି ପଇଡ଼ ଖାଇବ ବୋଲି। ଖାଇବୁ ନା ପିଇବୁ?
ନା, ମୁଁ ନାଳି ଖାଇବି, ତୁ ନଡ଼ି ଖା।
ତୁ ଏତେ ଖା ନା। ଓହ୍ଲେଇ ଆସିଲେ
ତୁ ଆଇଲୁ ବୋଲି।
ସରିଗଲା ଏ ଗଛ, ସରିଗଲା। ଏ ଗଛରୁ ଏତିକି ବାହାରିଛି ଶୁଖା ନଡ଼ିଆ। ଏଇ ଯେ ଗୋଟେ ଗଛରୁ ଏତେ ସବୁ ବାହାରିଛି, ଦିଟା।
ଖାଲି ପାଣି ପିଇବୁ ନା ପଇଡ଼ ନାଳି ପିଇବୁ?
ସାନ କ'ଣ ରୋଷେଇ କରୁଛ ଦେଖେଇଲ,
ମାଛ ତରକାରୀ।
ଦେଖେଇଲ, ଦେଖ ଉପରକୁ ଅନାନି, ନଡ଼ିଆ ମୁଣ୍ଡରେ ପଡ଼ିବ, ଫାଟିଯିବ, ଗଲା ପୁଣି ତମ ଘର ଲୋକ ଆସି କେସ୍ କରିବେ। ଦେଖିବା ଆଜି ସାନକୁ କ'ଣ ରୋଷେଇ କରିଛନ୍ତି। କଡ଼େଇଟା ଭାରି କୁଣ୍ଠିତରେ ଖୋଲୁଛନ୍ତି କ'ଣ? କ'ଣ ଇଏ?
ଖଙ୍ଗା ମାଛ।
ଖଙ୍ଗା ମାଛ ତରକାରୀ। କାର୍ତ୍ତିକ ମାସ ହେଇଯିବ ବୋଲି ମାସ ସାରା ଆଇଁଷ ଛାଡ଼ିବ, ଏଇଟା ଖଙ୍ଗା ମାଛ ତରକାରୀ କରି ଆଜି ଖାଇବ ନୁହଁ?
ହଁ, ଆଉ ଲାଷ୍ଟ ଆଜି ବା।
ସବୁ ନଡ଼ିଆ ନେଇଗଲେ ଆମର।
ପୁରୁଣା ଲୁଗା ବଦଳାଇ ଆପଣ ପାଇପାରିବେ ଷ୍ଟିଲ୍।
ଆମର ଏପଟ ବାରିରୁ କେତେ ନଡ଼ିଆ ବାହାରିଛି। ଏଇଟା ବହୁ ନଡ଼ିଆ ହେଇଯାଇଛି।
ସେଗୁଡ଼ାକ କଣ ନାଳି ଥବ ବୋଲି କଣ ସେଗୁଡ଼ାକ।
ହଁ, ସେ ଦିଟା ନଡ଼ିଆ। ସେ ଗୋଟେ ହାଣିକିରି ଗୋଟେ ଟେଷ୍ଟ କରୁନୁ।
ତାକୁ ଆଇରନ୍ ସାର୍ଟ ଆଇରନ୍ କରିସାରିଲା, ତୋ ପୁଅକୁ ଟିକେ ଆଇରନ୍ କରିଦେବୁ। ତାର ବକା ତାରା ରହିବନି, ଠିକ୍ ଠାକ୍ ହେଇଯିବ।
ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଏବଂ ଯେଉଁ ସାଙ୍ଗମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।